ତେବେ ନବୀନ ପଟ୍ଟନାୟକଙ୍କର ରାଶିଫଳ ବା ଆମେ ଆପଣ ଯାହା କହୁଥିଲେ ଯେ ରାଶି ନୁହେଁ, ଜାତକ ଆପଣ ଦେଖୁଛନ୍ତି। ତେବେ ନବୀନ ପଟ୍ଟନାୟକଙ୍କର ଜାତକ କ'ଣ କହୁଛି 2023 ମସିହା ପାଇଁ?
16 ଅକ୍ଟୋବର 1946ରେ ସେ ଜନ୍ମ ହେଇଛନ୍ତି, 4 ବର୍ଷ ବଡ଼ ମୋଦିଙ୍କ ଠାରୁ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ତ ଆପଣମାନେ ଜାଣିଛନ୍ତି, ସେଟା ମୁଁ ମୋତେ କହିବା ଆବଶ୍ୟକ ପଡ଼ିବନି। ଆପଣମାନେ ତ ଦେଖୁଥିବେ ଟିଭିରେ, ଟିକେ ଖରାପ ହେଇ ଆସିଲାଣି ଆଉ କାହିଁ ହେଲ୍ଦି ଲାଗୁନାହାନ୍ତି ମୋତେ ମୋ ନଜରରେ। କିନ୍ତୁ ବିଶେଷ କରି ଜୁଲାଇ, ମେ, ଜୁଲାଇ, ଅଗଷ୍ଟ ଯେତେବେଳେ ଗୋଟେ ସିଭିୟର ପ୍ଲାନେଟରୀ ଚେଞ୍ଜେସ୍ ହେବ ଆକାଶରେ, ସେତେବେଳେ ସବୁବେଳେ ବଡ଼ ବଡ଼ ଲୋକଙ୍କ ଉପରେ ଏ ପ୍ରଭାବ ସବୁ ପଡ଼ିଥାଏ। ତାକୁ ଆମେ କହୁ ମୁଣ୍ଡେନ୍ ଆଷ୍ଟ୍ରୋଲୋଜି, ଜଗତ ଜ୍ୟୋତିଷ। ତ ସେଇ May, June, July very very dangerous ତାଙ୍କ ପାଇଁ, ବହୁତ ଖରାପ। ଯଦି ସେଇଟାକୁ ସେ କ୍ରସ୍ କରି ଯାଉଛନ୍ତି, ତାହେଲେ ଡିସେମ୍ବର ଫାଷ୍ଟ ୱିକ୍ରୁ, ନଭେମ୍ବର ଫାଷ୍ଟ ୱିକ୍ରୁ ଡିସେମ୍ବର ଲାଷ୍ଟ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ବହୁତ ଖରାପ ସମୟ।
ଆଜ୍ଞା, ତେବେ ଆପଣ କହିବାକୁ ଚାହୁଁଛନ୍ତି ଯେ 2023 ସେ ଅସୁସ୍ଥ ରହିବେ?
ହଁ, ସେଭିୟରଲି ଅସୁସ୍ଥ ରହିବେ, ବେଶୀ ଅସୁସ୍ଥ ରହିବେ, ବେଶୀ ମୁଭମେଣ୍ଟ ହେଇପାରିବନି, କଥାବାର୍ତ୍ତା ହେଇପାରିବେନି, ଜୀବନ ପ୍ରତି ବିପଦ ଅଛି। ଆମ ଭାଷା ତାକୁ ମାନେ ବହୁତ ଇଏ କରନ୍ତି, ଖରାପ ହେଇପାରେ ସେଟା।
ତେବେ 2023 ନବୀନ ପଟ୍ଟନାୟକଙ୍କ ପାଇଁ ସେତେଟା ଭଲ ନ ରହିପାରେ ସେ?
ଖରାପ ନାହିଁ।
ଆଜ୍ଞା, କିନ୍ତୁ ଅସୁସ୍ଥ
ହଁ, ପଲିଟିକାଲି କିଛି ଖରାପ ନାହିଁ।
ଆଜ୍ଞା।
ଆଉ
କିନ୍ତୁ ବିରୋଧୀ ଅଧିକ ଟିକେ ସକ୍ରିୟ ରହିବେ କି 2023ରେ?
ହଁ, ଜଣେ ଗୋଟେ ଅପୋନେଣ୍ଟ ଡାଉନ୍ ହେଇଯାଉଛନ୍ତି ମାନେ ଆଉ ଗୋଟେ ଅପୋନେଣ୍ଟ ଉଠିପାରିବେ, ନ୍ୟାଚୁରାଲ। ଏଇଟା ନିକିତି ଭଳିଆ ଜିନିଷ, ଓଜନ ଭଳିଆ ଜିନିଷ। ଜଣେ ଉଠୁଛି ମାନେ ଜଣେ ଡାଉନ୍ ହେଉଛି। ତ ଅବଶ୍ୟ ନ୍ୟାଚୁରାଲି ଜଣେ ଉଠିବ, ଜଣେ ଡାଉନ୍ ହେବ ତ।
କିନ୍ତୁ ଆପଣ କଂଗ୍ରେସର ସ୍ଥିତି ଯଦି ଆପଣ ଦେଖିବେ, ଆମେ ତ ରାହୁଲ ଗାନ୍ଧୀଙ୍କ କଥା ଆଲୋଚନା କରୁଥିଲେ ଯେ ଓଡ଼ିଶାରେ କଂଗ୍ରେସର ସ୍ଥିତି ସେତେଟା ଭଲ ନାହିଁ। ତେବେ କଂଗ୍ରେସର ଗ୍ରହଣୀୟତା ଆଗକୁ ବଢ଼ିବ ନା କମିବ?
କଂଗ୍ରେସ ଗ୍ରହଣୀୟତା ଏତେ ହେବ ନାହିଁ, କାହିଁକି ନା ଯେଉଁ କଂଗ୍ରେସ ଜାତକଟା ଆମେ ପ୍ରାୟ ନେଉ 1947 ଆଉ 50ର ଦୁଇଟା ଜାତକରୁ ଆମେ ନେଉ, ସେଟା ଏତେ ମାନେ ଷ୍ଟ୍ରଙ୍ଗ ବର୍ତ୍ତମାନ ନୁହଁ। ବର୍ତ୍ତମାନ 7 ବର୍ଷ ପାଇଁ 7 ଗୋଟେ ଗ୍ରହ ପଡ଼ିଛି। 7 ବର୍ଷ ପାଇଁ କଂଗ୍ରେସର ଜାତକରେ କୌଣସି ଭଲ ଜିନିଷ ଆମେ ଦେଖିବାକୁ ପାଇବାନି। 7 ଇୟର୍ସ ମାନେ 23ରୁ 7, ତାମାନେ କେତେ ହେଲା? 30। 30 ଭିତରେ ଆମେ ସେମିତି କିଛି ଗୋଟେ ଭଲ ମାନେ ଗ୍ରୋଥ୍ ଜିନିଷ ଦେଖିବାକୁ ପାଇବାନି, ସେଣ୍ଟରରେ ବି ହଉ ବା ଯେଉଁ 9ଟା ରାଜ୍ୟରେ ଇଲେକ୍ସନ୍ କଥା କହୁଛନ୍ତି। କିନ୍ତୁ ଚିଫ୍ ମିନିଷ୍ଟରଙ୍କର କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଭଲ ପଡ଼ିଗଲା, ସେ ରାଜ୍ୟଟାକୁ ଜିତି ଯିବେ। ଆଣ୍ଡ ରାଜ୍ୟରେ ପ୍ରାୟ କମିଯିବ, ବହୁତ କମିଯିବ।
କ୍ୟାପ୍ଟେନ୍ ସ୍ୱାଇଁ, ଆମେ ଭାରତ ଚୀନ ଯୁଦ୍ଧ କଥା କହୁଥିଲେ ଯେ ଆପଣ 23ରେ ହୁଏତ ଗୋଟେ ଛୋଟ ଧରଣର ଯୁଦ୍ଧ ହୋଇପାରେ, କିନ୍ତୁ ଆପଣ ଦେଖନ୍ତୁ ଦୀର୍ଘ ଦିନ ଧରି ରୁଷିଆ ଓ ୟୁକ୍ରେନ ଭିତରେ ଯୁଦ୍ଧ ଲାଗି ରହିଲା। ଏହାର ସମାଧାନ ପାଇଁ ଅନେକ ଚେଷ୍ଟା କରାଗଲା, କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି ସମସ୍ୟା ପ୍ରକୃତରେ କେଉଁଠି ହୋଇପାରେ?
ବର୍ତ୍ତମାନ ସମସ୍ୟା ବଢ଼ିବ, ବହୁତ ଜୋରରେ ବଢ଼ିବ। ପର୍ଟିକୁଲାରଲି 14-15 ତାରିଖ ପରେ, ଜାନୁଆରୀ ମାସର ପରେ ଗୋଟେ ମୁଭମେଣ୍ଟ ଅଛି, ପ୍ଲାନେଟ୍ ମୁଭମେଣ୍ଟ। ସବୁ କଥା ତ ଖୋଲିକି କହିହେବନି ଯେ ଆମର ପ୍ରଫେସନାଲ୍ ସିକ୍ରେଟ୍। ତ ସେଥିପାଇଁ କ'ଣ ହେବ ନା ଡେଫିନେଟଲି ଗୋଟେ ଯୁଦ୍ଧ ଜୋରରେ ବଢ଼ି ଚାଲିବ। ଆଣ୍ଡ ଯଦିଓ ଏଟାକୁ ନ୍ୟୁକ୍ଲିୟର କଥା କହିବାନି, ନ୍ୟୁକ୍ଲିୟର ଆଡ଼କୁ ଯିବନି, କିନ୍ତୁ ମାନେ ବହୁତ ଜୋରରେ ମାନେ ହେବ, ଯେଥିରେ କି ଅନ୍ୟ କଣ୍ଟ୍ରି ମାନେ ବି ଇନଡାଇରେକ୍ଟଲି ଆହୁରି ଜୋରରେ ଇନଭଲ୍ଭ ହେଇଯିବେ, ମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ଗୁଡ଼ା ସେମାନେ ଇନଭଲ୍ଭ ହେଇଯିବେ। ଆଣ୍ଡ ଏଥିରେ ବି କିଛି ଡିସିସିଭ୍ ଜିନିଷ ହେଇଯିବ, ଏଇ ଜାଗାଟା ନେଇଯିବା, ସେ ଦେଶଟାକୁ ନେଇଯିବା, ସେ ସିଟିଟାକୁ ନେଇଯିବା, ଏଇଭଳିଆ ରଷିଆର ହେଇଯିବ। ରଷିଆ ଫେରେ ସବୁବେଳେ ରହିବ। କିନ୍ତୁ ଭ୍ଲାଡିମିର ପୁଟିନଙ୍କର ଯେଉଁ ଜାତକ ମୋ ପାଖରେ ଅଛି, ସେଥିରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ହେବ, ପର୍ଟିକୁଲାରଲି ତାଙ୍କର ତାପରେ ଲେଫ୍ଟ ସାଇଡ଼୍ଟା ତାଙ୍କର ଅସୁବିଧା ହେବାର ଅଛି, ଅଣ୍ଟା ଠାରୁ ଗୋଡ଼ ପର୍ଯ୍ୟନ୍ତ। ଅଦରୱାଇଜ ୱାର୍ ଆଉ ରଷିଆ ଏଟା ରଷିଆ ପରେ ରହିବ।
ଆଜ୍ଞା, ଆମେ ଭାରତ ଆଉ ରାଜ୍ୟ କଥା ଟିକେ ଆଲୋଚନା କରିବା ଯେ କୋଭିଡ ସମୟରେ ଆମେ ଦେଖିଥିଲେ ଆମର ଅର୍ଥନୈତିକ ସ୍ଥିତି ପୁରା ଭୁଶୁଡ଼ି ପଡ଼ିଥିଲା। ଧୀରେ ଧୀରେ ଛିଡ଼ା ହେଉଛି ଅର୍ଥନୈତିକ ଅବସ୍ଥା, ତା ଭିତରେ କୋଭିଡ କଥା ପୁଣି ଶୁଣାଗଲାଣି। ତେବେ 2023 ଭାରତ ପାଇଁ କେମିତି ରହିବ?
ଭାରତ ପାଇଁ ଭଲ ରହିବନି, ସବୁ ରାଜ୍ୟ ପାଇଁ ଭଲ ରହିବନି। କାହା ପାଇଁ ଭଲ ରହିବ, କାହା ପାଇଁ ଖରାପ ରହିବ, କିନ୍ତୁ ଡ୍ୟାମେଜ୍ ଏତେ ହେବନି। କରୋନା ଏତେ ଡ୍ୟାମେଜ୍ ଆମ ଭାରତକୁ କରିପାରିବନି। ଓଡ଼ିଶାକୁ ତ ପ୍ରାୟ ବହୁତ କମ୍ କରିବ, କହିବାକୁ ଗଲେ 15%, 20% ପରସେଣ୍ଟେଜ ହିସାବରେ ଏମିତିଆ କ୍ଷତି ଡ୍ୟାମେଜ୍।
ଅର୍ଥନୈତିକ କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା?
ଅର୍ଥନୀତି କ୍ଷେତ୍ରରେ ବହୁତ ଉନ୍ନତି, ଭଲ ଉନ୍ନତି ହେବ, ବହୁତ ଡେଭଲପମେଣ୍ଟ ହେବ।
ଚାକିରିର କ୍ଷେତ୍ର ସୃଷ୍ଟି କରିବା ପାଇଁ ସରକାର ମଧ୍ୟ ପ୍ରୟାସ କରୁଛନ୍ତି, ତା ଭିତରେ ଅନେକ ଯୁବକ ଯୁବତୀ, ବେକାର ଯୁବକ ଯୁବତୀ ମଧ୍ୟ ଅନେକ ଅଭିଯୋଗ ଆଣୁଛନ୍ତି।
ପ୍ରୟାସ କରୁଛନ୍ତି।
ସେମାନଙ୍କ ପାଇଁ 2023 କେମିତି କଟିବ? ସେମାନେ ନିଯୁକ୍ତି ପାଇବେ କି?
ନିଯୁକ୍ତି ପାଇବେ ନାହିଁ, କାହିଁକି ନା ଆଜି ମୁଁ ଯୁବକମାନଙ୍କ ବିଷୟରେ ବେଶୀ କହିବି, କାହିଁକିନା ଯୁବତୀମାନେ ତ ସବୁଠି ଫିଟ୍ ହେଇଗଲେଣି, ହେଉଛନ୍ତି, ସରକାର କରୁଛନ୍ତି ବି। ଯୁବକମାନେ ଆଜି ସୁନା ଚେନ୍ ଛିଡ଼ଉଛନ୍ତି, ତାଙ୍କ ବିଷୟରେ କହିବି ଯେ ଆଜି ସେ ସୁନା ଚେନ୍ କାହିଁକି ଛିଡ଼ଉଛନ୍ତି? କାହିଁକିନା ଯଦି ବାହା ହେଇନାହାନ୍ତି ତାହେଲେ ବାପା ସହିତ ଝଗଡ଼ା ହେଉଛି, ବାହା ହେଇଗଲେ ସ୍ତ୍ରୀ ସହିତ ଝଗଡ଼ା ହେଉଛି ଖାଇବାକୁ ନେଇ। ତେଣୁ ତାଙ୍କୁ ଯଦି ଜବ୍ ଆମେ ନ ଦେବା, ତାହେଲେ ଇମ୍ବାଲାନ୍ସ ହେଉଛି ସୋସାଇଟି ବର୍ତ୍ତମାନ। ତାହେଲେ ଯେଉଁ ଯୁବତୀମାନେ ବର୍ତ୍ତମାନ ଚାକିରି କରୁଛନ୍ତି, ତାଙ୍କ ପାଇଁ ତ ପୁଅ ମିଳିବନି ବାହା ହେବା ପାଇଁ। ତେଣୁ ସେ ବାଧ୍ୟ ହେଇକି ସେଇ ପ୍ଲସ୍ ମାନେ +2 ମେଟ୍ରିକ୍ ବାଲାକୁ ବାହା ହେବେ। ତେଣୁ ଜଣେ ମେନ୍ ଯିଏ ରୋଜଗାର କରିବ, ଯାହାକୁ ଭଗବାନ ଗଢ଼ିଛନ୍ତି ଫିଜିକାଲି, ହଁ, ଏସି ରୁମ୍, ଇଏ ରୁମ୍, କିବୋର୍ଡ଼ ୱାରିୟର୍ସ ଯେଉଁମାନେ ଆମେ କହୁଛୁ, ସେଠି ଠିକ୍ ଅଛି। ବଟ୍ ଆଜି 20 ମହଲାରେ ରଙ୍ଗ ଦିଆହେଉଛି, ସେ କିଏ କରୁଛି? ପୁଅ ପିଲାମାନେ କରୁଛନ୍ତି ନା। ତେଣୁ ତାଙ୍କୁ ସେ ଜବ୍ ଦେଲେ ହଁ, ତେଣୁ ସେ ଆଜି ଆମ ପାଇଖାନାଟା ଆମେ କିଏ ସଫା କରୁଛି?
ବେକାରୀ,
ତ ଯେଉଁ ହେଭି ଜିନିଷ ଗୁଡ଼ିକ ତାଙ୍କୁ ଇନଭଲ୍ଭ କରିବା କଥା, ଇନଭଲ୍ଭ ନହେଲେ ସେ ସେମିତି ମରିଯିବେ, ମଦ ପିଇକିରି, ଗଞ୍ଜେଇ ଖାଇକିରି, ସୁନା ଚେନ୍ ଛିଡ଼ି ଛିଡ଼ି ମରିଯିବେ।
ତେ ବର୍ଷ 2022 ଯଦି ଆପଣ ଦେଖିବେ ଯେ ବେଶ ଘଟଣା ବହୁଳ ଥିଲା, ଅନେକ ସୁଇସାଇଡ୍ କେସ୍ ଆମେ ଦେଖିଲେ, ଅପରାଧିକ ମାମଲା ମଧ୍ୟ ବଢ଼ି ଚାଲିଲା, ନିଶା କାରବାର ମଧ୍ୟ ଅଧିକ ମାତ୍ରାରେ ବଢ଼ି ଚାଲିଲା। ତେବେ 2023ରେ ଆପଣଙ୍କୁ ଲାଗୁଛି ଅପରାଧିକ ମାମଲା ଟିକେ କମିବ କି ବା ନିଶା କାରବାର ପ୍ରତି ଯୁବପିଢ଼ିମାନେ ମୁହଁ ଫେରାଇବେ କି?
ନା, ବହୁତ ଜୋରେ ବଢ଼ିବ। ଯେମିତି ଉଡ଼ତା ପଞ୍ଜାବ ବୋଲି ଗୋଟେ କ'ଣ ଫିଲ୍ମ ଆସିଥିଲା, ସେଇଭଳିଆ ସେ ଉଡ଼ତା ଓଡ଼ିଶା ହେବ, ଆହୁରି ଭଲ କି ଉଡ଼ିବ ଜିନିଷ ଗୁଡ଼ିକ। ଡ୍ରଗ୍ସ ବହୁତ ବଢ଼ିବ। ଆଉ ଏ ଯେଉଁ ସବୁ ମଝି ମଝିରେ ସବୁ ଭିଜିଲାନ୍ସ ରେଡ଼୍ କରୁଛନ୍ତି, କରି କିଛି ଲାଭ ନାହିଁ, କାହିଁକିନା ତାଙ୍କୁ 56 ବର୍ଷ 58 ବର୍ଷ ହେଲାଣି, ରିଟାୟାର୍ଡ଼ କରିବେ। 20ଟା ପ୍ଲଟ୍ 25ଟା ପ୍ଲଟ୍ କରିସାରିଲେଣି, ଏବେ କରିକି କ'ଣ ଲାଭ?
ପୁରୁଷଙ୍କ କଥା ଆପଣ କହୁଥିଲେ, ମହିଳାଙ୍କ ପାଇଁ 2023 କେମିତି ରହିବ? ଯେ ସରକାର ପ୍ରୋତ୍ସାହନ ଦେଉଛନ୍ତି, ଅନେକ ସମୟରେ ମହିଳା ସଶକ୍ତିକରଣ କଥା କୁହାଯାଉଛି, ମହିଳାଙ୍କ ଶକ୍ତି ବଢୁଛି।
ଏ ବର୍ଷରେ କ'ଣ ହେବ, ସରକାର ଏଗୁଡ଼ା କିଛି ନ ଶୁଣି ସେଇଭଳିଆ କାମରେ ଲାଗିବେ, ଯେଉଁଟାକି ତାଙ୍କ ପାଇଁ ଏବେ କିଛି ଦିନ ପାଇଁ ଭଲ। ନେକ୍ସଟ ଇଲେକ୍ସନ୍ ବେଳକୁ ଧୀରେ ଧୀରେ ଯେତେବେଳେ ଲୋକ ଜାଣିବେ ଘର ଭିତରେ ଚାକିରି ନାହିଁ, ପୁଅ ପିଲାମାନେ ଘରେ ବସୁଛନ୍ତି, ଟଙ୍କିକିଆ ଚାଉଳ ମିଳିଯାଉଛି, ତ ଅବଭିୟସଲି କ'ଣ ହେବ, 24 ମସିହାରେ ଏଇ ୟାର ଫଳଟା ପଡ଼ିବ। ସବୁଦିନ ଏଇ ଜିନିଷଟା ଯିବ ନାହିଁ।
2023ରେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେମିତି ରହିବ?
ଅତି ଡ୍ୟାମେଜ୍ ହେବ, ବହୁତ ଖରାପ ହେବ। ନାମମାତ୍ର ପୋଲିସ, ସେମାନେ ଫୁଲ୍ କଣ୍ଟ୍ରୋଲରେ ରହିବେ ସରକାରଙ୍କର। ଖାଲି ଯେହେତୁ ଶନି ଆଉ ରାହୁଙ୍କର କମ୍ବିନେସନ୍ ହେବ, ଗୋଟେ ଦୃଷ୍ଟି ବୋଲି ଆମ ଶବ୍ଦ ଅଛି, ଦୃଷ୍ଟି, ଇଂରାଜୀ କହନ୍ତି ଆସ୍ପେକ୍ଟ ଅଫ୍ ପ୍ଲାନେଟ୍ସ, ସେ ଯେଉଁ ଦୃଷ୍ଟି ହେବାକୁ ଯାଉଛି, ତେଣୁ ଏଥିରେ କ'ଣ ହେବ, କ୍ରିମିନାଲ୍ସ କ୍ରିମିନାଲ କରିସାରିଥିବେ, ଏମାନେ ପ୍ରେସରାଇଜ୍ ହେଇକରି କେବଳ ଗୋଟେ ଶୁଆ ଯେମିତି ଆମେ ଶିଖେ ରାମ କହ କି ହରି କହ, ସେଇଭଳିଆ ସେ ସେମିତି ଖାଲି ରାଉ ରାଉ ହେଉଥିବେ, କିନ୍ତୁ ତାଙ୍କର ଓନ୍ ଇଣ୍ଡିଭିଜୁଆଲିଟି ରହିବନି।
ତେବେ ଆଉ ଗୋଟିଏ କଥା ମନକୁ ଆସୁଛି ଯେ ପାଣିପାଗ ପରିବର୍ତ୍ତନର ପ୍ରଭାବ ଗୋଟିଏ ମଣିଷ ଉପରେ ରହିବ କି? ଚଳିତ ବର୍ଷ ଆପଣ ଦେଖିବେ ଯଦି ଖରା ଦିନେ ବହୁତ ଖରା ହେଲା, ବର୍ଷା ଦିନ ହୁଏତ ଡେରିରେ ବର୍ଷା ହେଲା, କିନ୍ତୁ ଶୀତ ଦିନେ ଓଡ଼ିଶାରେ ଖାସ କରି ଶୀତ ଟିକେ କମ୍ ରହିଲା।
ବର୍ଷା ଦିନେ, ଖରା ଦିନେ ତ ଖରା ଜୋରରେ ହେବ, ବହୁତ ଭଲ କି ହେବ, ଆଣ୍ଡ ବର୍ଷା ବି ସେଇଭଳିଆ ଲେଟ୍ରେ ଆସିବ ଏଥର।
ଧନ୍ୟବାଦ କ୍ୟାପ୍ଟେନ୍ ସ୍ୱାଇଁ, ଆପଣ ଆସିଲେ ଆମର ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇ ଅନେକ ଗୁଡ଼ିଏ କଥା କହିଲେ ଏବଂ 2023କୁ ନେଇ ଅନେକ ଆକଳନ ମଧ୍ୟ କଲେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜ୍ୟୋତିଷ କ୍ୟାପ୍ଟେନ୍ ମାନସ ସ୍ୱାଇଁ ଯୋଡ଼ି ହୋଇଥିଲେ, ଯିଏ ବର୍ଷ 2023କୁ ନେଇ ଅନେକ ଗୁଡ଼ିଏ କଥା କହିଲେ। ସମୟ ଶେଷ ହୋଇଛି, ଆମର ଏଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।